ଫ୍ରେଣ୍ଡସ୍, ଏ ଯେଉଁ ଗଛଟିକୁ ଆପଣ ଦେଖୁଛନ୍ତି, ଏଇଟା ହେଉଛି କାମିନୀ ଗଛ। ଏ କାମିନୀ ଗଛର ଫୁଲରେ ଗୋଟେ ଏଭଳି ଶକ୍ତି ଅଛି, ଆପଣ ଯଦି ୟାକୁ ତନ୍ତ୍ର କାମରେ ବ୍ୟବହାର କରନ୍ତି, ତ ଯେବେ ଆପଣ ଏ ଫୁଲକୁ ଆପଣଙ୍କର ଆକାଂକ୍ଷିତ ମନର ମଣିଷକୁ ଟିକେ ଶୁଙ୍ଗାଇ ଦେବେ ଗୋପନରେ, ସେ ତତ୍କ୍ଷଣାତ୍ ବଶୀଭୂତ ହେବ, ଆପଣଙ୍କର ପ୍ରେମ ଜାଲରେ ଛନ୍ଦି ହେବାକୁ ବାଧ୍ୟ ହେବ। ତେବେ ଏହାକୁ ତନ୍ତ୍ର ପ୍ରୟୋଗ କରିକିରି କରିବାକୁ ପଡ଼ିବ। ସେଥିପାଇଁ କିଭଳି ତନ୍ତ୍ର ପ୍ରୟୋଗ କରାଯିବ, ମୁଁ ସେ ଉପରେ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋତେ କମେଣ୍ଟ କରିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏଇଠି ମୁଁ ଦର୍ଶକମାନଙ୍କୁ କହି ରଖେ, ଯେଉଁ ନୂଆ ଦର୍ଶକ ଏବଂ ଦର୍ଶିକାମାନେ ଆଜି ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନ୍ ଏବଂ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ କାମିନୀ ବୃକ୍ଷ, ଏ କାମିନୀ ବୃକ୍ଷର ଅତ୍ୟନ୍ତ ଚମତ୍କାର ତନ୍ତ୍ର ଶକ୍ତି ରହିଅଛି। ଯଦି ଆପଣ ଏ ଫୁଲକୁ କିମ୍ବା ଆର ଚେର ମଧ୍ୟ ଯଦି ତନ୍ତ୍ର କାମରେ ବ୍ୟବହାର କରନ୍ତି ପ୍ରେମ ପ୍ରଣୟ ଉଦ୍ଦେଶ୍ୟରେ, ତେବେ ଆପଣ ଶତକଡ଼ା 100 ସଫଳ ହେବେ। ତେବେ ଏହାକୁ ଆପଣଙ୍କୁ ଶନିବାର ଏହାର ଫୁଲ ହେଉ କିମ୍ବା ଚେର ହେଉ ସଂଗ୍ରହ କରିବାକୁ ପଡ଼ିବ ଏବଂ ତା'ର ପୂର୍ବଦିନ ଅର୍ଥାତ୍ ଶୁକ୍ରବାର ଏ ଗଛକୁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଗଛକୁ କିଭଳି ନିମନ୍ତ୍ରଣ କରାଯାଏ, ବୃକ୍ଷ ନିମନ୍ତ୍ରଣ କିଭଳି କରନ୍ତି, ମୁଁ ତା ଉପରେ ଚ୍ୟାନେଲରେ ଆଗରୁ ଭିଡ଼ିଓ ବନେଇକି ରଖିଛି। ତେଣୁକରି ଆପଣ ଚ୍ୟାନେଲର ହୋମ୍ ପେଜକୁ ଯାଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓ ସର୍ଚ୍ଚ କରି ଦେଖିପାରନ୍ତି କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ ମୁଁ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଦେଇଛି। ଆପଣ ସେ ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଯାଇ ଭିଡ଼ିଓଟିକୁ ଦେଖି ସେଠୁ ବୃକ୍ଷ ନିମନ୍ତ୍ରଣର ସମସ୍ତ ବିଧିବିଧାନ ଶିଖି ଏହା ଉପରେ ପ୍ରୟୋଗ କରିବେ। ତେବେ ଶୁକ୍ରବାର ଦିନ ଆପଣ ଏହାକୁ ନିମନ୍ତ୍ରଣ କରିକି ଆସିଲେ, ଶନିବାର ଦିନ ବୃକ୍ଷ ପାଖକୁ ଯିବେ। ଯାଇକରି ବୃକ୍ଷକୁ ଟିକେ ହଲେଇ ଦେବେ। ସେ ହଲେଇବା ପାଇଁକା ଯେଉଁ ମନ୍ତ୍ର, ସେଇ ବୃକ୍ଷ ନିମନ୍ତ୍ରଣର ପ୍ରଥମ ମନ୍ତ୍ର ଅଟେ। ତାକୁ ଆପଣ ବ୍ୟବହାର କରି ମନେ ମନେ ପଢ଼ି ଆପଣ ଏଇ କାମିନୀ ବୃକ୍ଷକୁ ପ୍ରଥମେ ଟିକେ ହଲେଇ ଦେବେ। ଅଭିମନ୍ତ୍ରିତ ହେଇଗଲା ପରେ ସେ ଯେଉଁ କାମିନୀ ବୃକ୍ଷର ଯେଉଁ ଫୁଲ, ସେ ଫୁଲକୁ କଢ଼ ଆଣିବେ ନାହିଁ। କାମିନୀ ବୃକ୍ଷର ଫୁଲ ସନ୍ଧ୍ୟା ସମୟରେ ଫୁଟେ। ତେଣୁ ଆପଣଙ୍କର ସନ୍ଧ୍ୟା ସମୟରେ ଫୁଲକୁ ସଂଗ୍ରହ କରିବାକୁ ପଡ଼ିବ। ଆପଣ ସେ ଫୁଲକୁ ସଂଗ୍ରହ କରି ପାଖରେ ରଖିବେ ଏବଂ ଗୋପନରେ ଆପଣ ଯାହାକୁ ଚାହୁଁଛନ୍ତି, ସେ ଆପଣଙ୍କର ପ୍ରଣୟ ଜାଲରେ ବାନ୍ଧି ହେଉ, ତାକୁ ଗୋପନରେ ଶୁଙ୍ଘେଇ ଦେବେ, ଯେମିତିକି ଫୁଲ ତା'ର ଆଖିରେ ନ ପଡ଼େ। ଆଉ ଯଦି ଏହାର ଚେର ସଂଗ୍ରହ କରୁଛନ୍ତି, ତ ଚେରକୁ ସେହିଭଳି ଶୁକ୍ରବାର ନିମନ୍ତ୍ରଣ କରି ଆସିଥିବେ ଏବଂ ଶନିବାର ଦିନ ଯାଇକରି ବୃକ୍ଷକୁ ହଲେଇ ଦେବେ ସେଇ ମନ୍ତ୍ର ମନେ ମନେ ପଢ଼ି ଏବଂ ଏହାର ଚେରକୁ ସଂଗ୍ରହ କରିବେ। ତେବେ ଏଇ ଯେଉଁ ମନ୍ତ୍ର ସବୁ ଆପଣ ଏଠି ବ୍ୟବହାର କରିବେ, କୌଣସି କାଗଜରେ ଲେଖିକରି ପଢ଼ିଦେଲେ ହେବନି। ତାକୁ ପ୍ରଥମେ ଆପଣ ମୁଖସ୍ଥ କରିବେ, ସିଦ୍ଧ କରିବେ। ସିଦ୍ଧ କରିସାରିଲା ପରେ ମନ୍ତ୍ରକୁ ପ୍ରୟୋଗ କଲେ ଆପଣଙ୍କର କାର୍ଯ୍ୟ ସଫଳ ହେବ। ଏ ଚେରକୁ ଶନିବାର ଦିନ ସଂଗ୍ରହ କରିସାରିଲା ପରେ ଏ ଚେରକୁ ଆପଣଙ୍କର କପାଳରେ ଚିତା ବା ତିଳକ ଆକାରରେ ପିନ୍ଧିଲେ ଆପଣଙ୍କ ତାଙ୍କ ସାମ୍ନାକୁ ଗଲେ ସେ ବଶୀଭୂତ ହେବେ କିମ୍ବା ଏ ଚେରରୁ ଗୁଣ୍ଡ କରି ଅଳ୍ପ ମାତ୍ରାରେ ତାଙ୍କୁ ତାଙ୍କର ମଥା ଉପରେ ଗୋପନରେ ପ୍ରୟୋଗ କଲେ ମଧ୍ୟ ସେ ବଶୀଭୂତ ହେବେ। କିମ୍ବା ଯଦି ଏଇ ଚେରରୁ ଅଳ୍ପ କିଛି ମାତ୍ରାରେ, ଏ ଯେଉଁ ଚେରର ଗୁଣ୍ଡ କରିଛନ୍ତି, ତାର ଅଳ୍ପ କିଛି ମାତ୍ରାରେ ଯଦି ତାଙ୍କୁ କୌଣସି ଖାଦ୍ୟଦ୍ରବ୍ୟରେ ଖୁଆଇ ଦେଉଛନ୍ତି, ପାନ ଫାନ ଇତ୍ୟାଦିରେ ଖୁଆଇ ଦେଉଛନ୍ତି, ତ ମଧ୍ୟ ସେ ବଶୀଭୂତ ହେବେ। ଆପଣ ତେବେ ଏହାକୁ ପ୍ରଥମେ ବୃକ୍ଷ ନିମନ୍ତ୍ରଣ କଲା ପରେ ଯାଇ ୟାକୁ ବ୍ୟବହାର କରିବେ। କାରଣ ଅଭିମନ୍ତ୍ରିତ ନ ହେବା ପର୍ଯ୍ୟନ୍ତ ବୃକ୍ଷର ତନ୍ତ୍ର ଶକ୍ତି ପ୍ରକାଶ ପାଏନି। ତେଣୁ ପ୍ରଥମେ ଅଭିମନ୍ତ୍ରିତ କରିବେ ବୃକ୍ଷକୁ, ନିଜର ମନୋବାଞ୍ଛା ତାଙ୍କୁ ବୃକ୍ଷକୁ ଜଣାଇବେ। ଜଣାଇ ସାରିଲା ପରେ ସେ ଅଭିମନ୍ତ୍ରିତ ମନ୍ତ୍ରରେ ମନ୍ତ୍ରିତ କରି ତାର ଫୁଲ ହେଉ କିମ୍ବା ଚେର ହେଉ ସଂଗ୍ରହ କରିବେ। କରିସାରିଲା ପରେ ଆପଣଙ୍କର ଯଥାରୀତି କାର୍ଯ୍ୟରେ ଯାହା ଚାହୁଁଛନ୍ତି, ଯାହାକୁ ନିଜର ପ୍ରେମ ଜାଲରେ ବାନ୍ଧିବାକୁ ଚାହୁଁଛନ୍ତି, ତାଙ୍କୁ ଆପଣ ପ୍ରୟୋଗ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଏହା ଆପଣଙ୍କୁ କେତେ ଦୂର ଫଳପ୍ରଦ ହେଲା। ତେବେ ଏଇ ଥିଲା ଆଜି ଆପଣଙ୍କୁ ସୂଚେଇ ଦେବାର ଏଇ କାମିନୀ ବୃକ୍ଷ ସାହାଯ୍ୟରେ କିଭଳି ଆପଣ ନିଜର ପ୍ରେମ ସମ୍ପର୍କକୁ ଉଜ୍ଜୀବିତ କରିପାରିବେ, ଅନ୍ୟକୁ ପ୍ରେମ ଫାଶରେ ଫସାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,